ବିବାହ ଉତ୍ସବରେ ସମସ୍ତେ ଖୁସି। ଏମିତି ନିଆରା ବାହାଘର ପୂର୍ବରୁ କେବେ ଦେଖିନଥିବେ। ନା ଅଛି ବାଣ ବାଜା, ନା ଡିଜେ ସାଉଣ୍ଡ, ବରଯାତ୍ରୀ ନାହିଁ କି ନାହିଁ ଆମିଷ ଭୋଜନ। ବରଂ ପ୍ରଥମେ ଗୋମାତା ପୂଜନ ଓ ପରେ ସାଧୁ ବନ୍ଦନା କରି ବିବାହ କରିଛନ୍ତି ବରକନ୍ୟା। କେନ୍ଦ୍ରାପଡ଼ା ବାରୁଅ ଗ୍ରାମର ଡକ୍ଟର ପ୍ରସନ୍ନ ପରିଡା ଓ ରାଉରକେଲାର ମିତା ମହାକୁଡ ଏମିତି ନିଆରା ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ 17 ଜଣ ସାଧୁ ଏହି ବିବାହରେ ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ଉଭୟ ବିନା ବାଜା ବାଣ ଓ ବିନା ରୋଷଣୀରେ ଏକ ଆଦର୍ଶ ବିବାହ କରିଛନ୍ତି। ସନାତନ ସଂସ୍କୃତିର ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲେ ସୁଦ୍ଧା ପ୍ରଥମେ ବରକନ୍ୟା ଗୋପୂଜନ କରିଥିଲେ। ଗୋମାତାଙ୍କୁ ନୂତନ ବସ୍ତ୍ର, ଫୁଲ, ଦୂବ, ବରକୋଳି ପତ୍ର ପ୍ରଭୃତିରେ ବନ୍ଦାପନା କରି କୁଲାରେ ଅରୁଆ ଚାଉଳ ଭୋଜନ କରାଇବା ପରେ ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ସାଧୁ ବନ୍ଦନା କରାଯାଇଥିଲା। ରାଜ୍ୟର ବିଭିନ୍ନ ମଠ ଓ ଧର୍ମ ଅନୁଷ୍ଠାନରୁ ଆସିଥିବା 17 ଜଣ ସାଧୁଙ୍କୁ ଉଭୟ ବରକନ୍ୟା ପୂଜା କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଗୋମାତା ଓ ସନ୍ଥମାନଙ୍କ ଆଶୀର୍ବାଦ ନେଇ ବିବାହ ବେଦୀରେ ବସିଥିଲେ ପ୍ରସନ୍ନ ଓ ମିତା। ବୈଦିକ ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଉଭୟଙ୍କ ହସ୍ତଗଣ୍ଠି ପଡ଼ିଥିଲା। ଏହି ନିଆରା ବିବାହ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ବିବାହ ସ୍ଥଳରେ ନା ଥିଲା କୋଳାହଳ ନା ପାଟିତୁଣ୍ଡ। ବେଦୀ ଉପରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ ଉପସ୍ଥିତ ସାଧୁସନ୍ଥ ଓ ଗୁରୁଜନ। ଏହି ଆଦର୍ଶ ବିବାହରେ ଉଭୟ ପରିବାର ଲୋକେ ନିଜ ଖୁସି ଜାହିର କରିଥିଲେ। ସମାଜ ପାଇଁ ଆଦର୍ଶ ସୃଷ୍ଟି କରିଥିବା ଏହି ବିବାହର ଯୁବ ସମାଜକୁ ଅନୁପ୍ରାଣିତ କରିବ ବୋଲି ନବଦମ୍ପତି ଆଶା କରିଛନ୍ତି। ବିବାହ ଉତ୍ସବରେ ଯୋଗଦେଇ ସାଧୁ ଦିବାକର ଦାସ କହିଛନ୍ତି ଯେ ଏହି ବିବାହ ସମାଜ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ବିବାହର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବ ହତ୍ୟା କରାଯାଉଛି, ହେଲେ ଏହି ନବଦମ୍ପତି ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ନୂଆ ଜୀବନର ଆରମ୍ଭ କରିଛନ୍ତି, ଯାହା ବିରଳ ବୋଲି ଦିବାକର ଦାସ କହିଛନ୍ତି। କନ୍ୟା ମିତା କହିଛନ୍ତି ଯେ ବାହାଘରର ବାଜା ବାଣର ଦରକାର ନାହିଁ, ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ଆମେ ନୂଆ ଜୀବନ ଆରମ୍ଭ କରିବୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।